ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରେ ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣା। ଜାମଶେଦପୁରରୁ ହତ୍ୟାକାରୀ ପ୍ରେମିକ ଗିରଫ ହୋଇଛି। ଗିରଫ କଲା ଜଗତସିଂହପୁର ପୋଲିସ। ଗତକାଲି ରାତି 2ଟାରେ ଜଗତସିଂହପୁର ଥାନାରେ ପହଞ୍ଚିଛି ଅଭିଯୁକ୍ତ। ଆଜି ହୋଇପାରେ ଟିଆଇ ପରେଡ୍। ନିର୍ବନ୍ଧ ହେବା ପରେ ସସ୍ମିତାଙ୍କୁ ମୁଗବିଲ ନିକଟକୁ ଡାକି ହତ୍ୟା କରିଥିଲା ପ୍ରେମିକ। ପ୍ରେମିକ ଘର ଜଗତସିଂହପୁର ଅଞ୍ଚଳରେ। ଜାମଶେଦପୁରରେ ରହି ବ୍ୟବସାୟ କରେ ପ୍ରେମିକ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା। ଅନ୍ୟତ୍ର ନିର୍ବନ୍ଧ ହେବାରୁ ରାଗିଯାଇ ହତ୍ୟା କରିଥିଲା ପ୍ରେମିକ। ଦିନ କେଇଟା ପରେ ସସ୍ମିତାଙ୍କ ବିବାହ ହୋଇଥାନ୍ତା। ମୁଗବିଲ ଭିତରୁ ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗାଁର ପ୍ରମୋଦ ଦାସଙ୍କ ସାନ ଝିଅ ସସ୍ମିତାର ଗତ 19 ତାରିଖ ରବିବାର ଦିନ ମାମୁଁ ଘରେ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ସୋମବାର ଦିନ ସସ୍ମିତା ଘରକୁ ଫେରିଥିଲେ। ରାତିରେ ଖାଇବା ପୂର୍ବରୁ ପଡ଼ୋଶୀ ଘରକୁ ଯିବାକୁ କହି ଆଉ ଫେରି ନଥିଲେ। ଏହାପରେ ଫୋନ୍ ସୁଇଚ୍ ଅଫ୍ ଦେଖାଦେଇଥିଲା। ତେବେ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ବେଳେ ଝିଅକୁ ପାଇନଥିଲେ। ବିଲରେ ଝିଅର ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଗାଁରେ ଜଣେ ପଡ଼ୋଶୀ ସହିତ କଳି ହୋଇଥିଲା। ଏହା ପଛରେ ବୟଫ୍ରେଣ୍ଡର ସମ୍ପୃକ୍ତି ରହିଥାଇପାରେ ବୋଲି ପୋଲିସ ସନ୍ଦେହ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଜାମଶେଦପୁରରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭଙ୍କର, ଅଭିଯୁକ୍ତକୁ ପୋଲିସ ଧରିବାରେ କେମିତି ସଫଳ ହେଲା?
ହଁ ପ୍ରବୀଣ, ଯେ ଯେଉଁ ଘଟଣା ଘଟିଥିଲା ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଗୋଟେ ଝିଅର ଯେତେବେଳେ ନିର୍ବନ୍ଧ ସରିଥିଲା ଏବଂ ତା ପରଦିନ ତାର ମର୍ଡର ହେଇଥିଲା, ତେଣୁ ପୋଲିସ ମଧ୍ୟ ଚିନ୍ତାରେ ଥିଲା ଏବଂ ସବୁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗୋଟେ ଝିଅଟାକୁ କିଭଳି ଭାବରେ ତାର ବାହାଘର ଠିକ୍ ହେଇଯାଇଥିଲା ଏବଂ ତାପରେ ହେଇଥିଲା। ଏବଂ ତା ପରିବାର ଯାହା ଅଭିଯୋଗ କରୁଥିଲେ ଯେ ଜଣେ ପଡ଼ୋଶୀ ତାକୁ ସୋଦା ଗାଳି କରିଥିଲା ଏବଂ ତାଙ୍କୁ ମାରିଦେବ ବୋଲି ଧମକ ଦେଇଥିଲା, ତେଣୁ ସେଥିପାଇଁ ବୋଧହୁଏ ସେ ମାରି ଦେଇଥାଇପାରେ ବୋଲି ଯାହା ଅଭିଯୋଗ କରୁଥିଲେ, କିନ୍ତୁ ତାହା ନଥିଲା। ଏବଂ ପ୍ରକୃତରେ ତାର ଯିଏ ପୂର୍ବ ପ୍ରେମିକା ଥିଲା ଏବଂ ତାର ଯେଉଁ ଅନ୍ୟତ୍ର ନିର୍ବନ୍ଧ କରିବା ପାଇଁ ସେମାନେ ଯେତେବେଳେ ନିର୍ବନ୍ଧ କରିଦେଇଥିଲେ ଏବଂ ତାକୁ ଇଏ ଉତ୍କ୍ଷିପ୍ତ ହେଇଯାଇଥିଲା ଏବଂ ତା ପରଦିନ ସେ ତାକୁ ଡାକିଥିଲା ଝିଅକୁ ଏବଂ ଝିଅକୁ ଡାକିକିରି ତାକୁ ସେ ଯେଉଁ ମୁଗ ବିଲ ଯେଉଁ ରହିଛି ତାଙ୍କ ବିଲ ଭିତରେ ତାକୁ ହତ୍ୟା କରିଥିଲା। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଜାମଶେଦପୁରରେ, ସେ ଜଗତସିଂହପୁରର ବାସିନ୍ଦା, ସେ ଲୋକ ଯିଏ ଜଗତସିଂହପୁରର ଲୋକ ଏବଂ ସେମାନେ ଜାମଶେଦପୁରରେ ରୁହନ୍ତି ଏବଂ ଜାମଶେଦପୁରରୁ ପୋଲିସ ତାର ଗୋଟେ ଏକ ଟିମ୍ ଗଠନ କରିଥିଲା। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ ତାର ତଦନ୍ତ କରୁଥିଲା ଏବଂ ରାତି ତମାମ ପରଦିନ ସେ ଖୋଜାଖୋଜି କରିଥିଲେ ଏବଂ କାଲି ଦିନରେ ମଧ୍ୟ ସେମାନଙ୍କୁ ଏକ ଟିମ୍କୁ ଜାମସେଦ ପଠାଇଥିଲେ ଏବଂ କାଲି ରାତି 2ଟାରେ ଆସି ସେମାନେ ଆସି ଜଗତସିଂହପୁର ଥାନାରେ ତାକୁ ଧରିକିରି ଆଣି ରଖିଛନ୍ତି। ଏବଂ ଆଜି ମଧ୍ୟ ଏସ୍ପି ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଆଜି ସନ୍ଧ୍ୟା 5ଟା ବେଳେ ପ୍ରେସ୍ ବ୍ରିଫିଂ ସେ କରିବେ ଏବଂ ପ୍ରେସ୍ ମିଟ୍ କରିବେ ଏବଂ ସବୁ ସମ୍ପୂର୍ଣ୍ଣ ତଥ୍ୟ ଆମ ଆଗରେ ରଖିବେ ଯେ କିଭଳି ଭାବରେ ସେ ତାକୁ ହତ୍ୟା କରିଥିଲା, କ'ଣ କରିଥିଲା।
ପ୍ରେସ୍ ବ୍ରିଫିଂ ଜରିଆରେ ମଧ୍ୟ ଅନେକ ନୂଆ କଥା ସାମ୍ନାକୁ ଆସିପାରେ ପୁରା ଘଟଣାକୁ ନେଇକି।
ପୋଲିସ ମଧ୍ୟ ତାକୁ ଆଜି ଟିଆଇପିଆର୍ ମଧ୍ୟ କରିପାରେ ଏବଂ ଯେଉଁ
ଶୁଭଙ୍କର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।